ମୁଁ ତ ଧନ୍ୟବାଦ ଦେବି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କୁ ଯେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ, ଇନୋଭେସନ୍ ଇନକ୍ୟୁବେସନ୍ ନବସୃଜନ କାର୍ଯ୍ୟକ୍ରମ, ଆମର ପ୍ରଥମ ଥରକ ପାଇଁ ଓଡ଼ିଶାରେ ଏଭଳିଆ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଦେଖୁଥିବେ ଆପଣ, ମାନେ ରିମୋଟ୍ କଲେଜ ଏରିଆ, ଯେଉଁଠିକି ନୂଆପଡ଼ା ହେଲା, କଳାହାଣ୍ଡି ହେଲା, କୋରାପୁଟ ହେଲା, ଇଭିନ୍ ଆମର ମୋର ଗୋଟେ ଏଠି କଲେଜର ବି ଆସିଥିଲା, ଆଗଲପୁର କଲେଜ, +3 ସାଇନ୍ସ କଲେଜର। ତ ଭଳିଆ ମାନେ ଇନୋଭେସନ୍ ଇନକ୍ୟୁବେସନ୍ଟାକୁ ଖାଲି not only limited to the ମାନେ ଭୁବନେଶ୍ୱର, କଟକ ନ କରିକି ପୁରା ଥ୍ରୁ ଆଉଟ୍ ଦି ଷ୍ଟେଟ୍ରେ ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହେଇଛି। ଏଥିପାଇଁ ଆମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହୁଛନ୍ତି ଯେ ଆମେ ତିନି ମନ୍ତ୍ର ଏବଂ ସାତ ସୂତ୍ର। ତିନି ମନ୍ତ୍ର ହେଲା ପିପୁଲ୍ସ, ପ୍ଲାନେଟ୍ ଆଣ୍ଡ ପ୍ରୋଗ୍ରେସ୍, ଯାହାଦ୍ୱାରା ଆମେ ଟୋଟାଲ୍ ପ୍ଲାନେଟ୍କୁ ଏବଂ ପିପୁଲ୍ସ ଫ୍ରେଣ୍ଡଲି ଗଭର୍ଣ୍ଣାନ୍ସ, ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟରେ ଆମେ ଷ୍ଟାର୍ଟଅପ୍ ଇନୋଭେସନ୍କୁ ଯେତେବେଳେ ଆଗକୁ ବଢ଼େଇବା ଫ୍ରମ୍ the grassroot level, ଆମର ଯେଉଁ ବିକଶିତ ଓଡ଼ିଶା ବାୟ 2036 ଏବଂ ବିକଶିତ ଭାରତ ବାୟ 2047 ଯେଉଁ ରୋଡ଼ ମ୍ୟାପ୍ ତିଆରି ହେଇଛି, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏବଂ ଆଉ ଥରେ ମୁଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ ଦେଉଛି।